ଜୟ ଜଗନ୍ନାଥ ବନ୍ଧୁମାନେ, ରେଡ଼ିଓ କିଙ୍ଗ ତରଫରୁ ମଧୁଝରା ରାତିକୁ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ହାଲକା ହାଲକା ଶୀତ ପଡ଼ିଲାଣି, ଆଉ ଶୀତ ପଡ଼ିବା ସହିତ କେମିତି ଗୋଟେ ଅଦ୍ଭୁତ ବାସ୍ନା ଆସେ। ସନ୍ଧ୍ୟା ହେଇଗଲେ ଗୋଟେ କେମିତି ବାସ୍ନା ଆସେ ନା, ଟିକେ ଧୁଆଁଳିଆ ବାସ୍ନା, ଟିକେ କୁହୁଡ଼ିଆ ବାସ୍ନା। ଆଉ ରାତି ହେଇଗଲେ ଅଟୋମେଟିକ୍ ମନଟା ଚାହେଁ ଯେମିତିକି ଏଇସବୁ ବାସ୍ନା, ଯାହାକି ଆମେ ଭଜା ବାଦାମର ବାସ୍ନା ହେଲା କି ମକା ପୋଡ଼ାର ବାସ୍ନା ହେଲା, ଏସବୁ ତ ରହିଲା ଖାଦ୍ୟର ବାସ୍ନା। ତା ସହିତ କେମିତି ଗୋଟେ ହାୱାରେ ମଧ୍ୟ ଗୋଟେ ଅଲଗା ଟାଇପ୍ର ବାସ୍ନା ଗୋଟେ କେମିତି ଲାଗେ, ଠିକ୍ କହୁଛି ନା? ସବୁଠୁ ବଢ଼ିଆ ବାସ୍ନା କେଉଁଟା ଲାଗେ ଶୀତ ଦିନରେ କହିଲେ ଏଇ ଚା କି କଫିର ବାସ୍ନା। ଯେଉଁମାନେ ସତରେ ଚା କଫିର ଆଡ଼ିକ୍ଟେଡ଼, ଯେଉଁମାନଙ୍କୁ ଚା କଫିର ନିଶା ଲାଗିଯାଇଛି, ସେମାନେ ତ ଅନ୍ୟ ସବୁଦିନରେ ତ ସେମିତି ଖୋଜନ୍ତି ଏଇଟା, ଆଉ ଶୀତ ଦିନ ହେଲେ ଏଇଟା ତ ମାନେ ଗୋଟେ ବହୁତ ରିକ୍ୱାରମେଣ୍ଟ ପଡ଼ିଯାଏ ନା କ'ଣ କହୁଛନ୍ତି? ଆପଣମାନେ ମଧ୍ୟ ସେମିତି ଲାଗୁଛି ନା ନାହିଁ? ମୋତେ ତ ସବୁବେଳେ ଏଇ ବାସ୍ନାଟା ଆନମନା କରିଦିଏ। ତାହେଲେ କ'ଣ ଆମେ ନିଜକୁ ନିଜେ ଏମିତି ନିଶାଖୋର କହିବା ଯେ ଆମକୁ ଚା କଫିର ନିଶା ଲାଗିଯାଇଛି? ଆଚ୍ଛା, ନିଶା କହିଲେ ଗୋଟେ ଜିନିଷ କହିଲେ ଦେଖି, ନିଶା କେତେ ପ୍ରକାର ଥାଏ? ନିଶା ତ ବହୁତ ପ୍ରକାର ଥାଏ। କିଏ କିଏ କହନ୍ତି ଯେ ଦୌଲତର ନିଶା ଥାଏ, କିଏ କହନ୍ତି ସହରତର ନିଶା ଥାଏ, କିଏ କହନ୍ତି ଯେ ଭଲ ପାଇବାର ନିଶା ଥାଏ। ଆଚ୍ଛା, ଏଇ ଯେଉଁ ଭଲ ପାଇବାର ନିଶା, ସତରେ କ'ଣ ଏଇ ନିଶାଟା ସବୁ ନିଶାଠୁ ବଡ଼? ଭଲ ପାଇବା ନିଶାଠୁ ବେଶୀ ବଡ଼ ନିଶା ଆଉ କିଛି ନାହିଁ? ଆପଣମାନଙ୍କର କ'ଣ ମତାମତ ରହିଛି? ଆଚ୍ଛା, ଏସବୁ ଗପସପ କରିବା ଅପେକ୍ଷା ଆଜିର କାହାଣୀଟା ଆମେ ଶୁଣିଦେଲେ କେମିତି ହେବ? ତାପରେ ଆମେ ନିଶ୍ଚୟ ଡିସାଇଡ଼୍ କରିଦେଇପାରିବା ଯେ ନିଶା କ'ଣ ଆଉ କେଉଁ ନିଶାଟା ସବୁଠୁ ଅଧିକା ରହିଥାଏ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମେ ଶୁଣିନେବା ରାଜେଶ କୁମାର ବାରିକଙ୍କ ଲିଖିତ ଗୋଟେ ଗପ। ଗପର ନାଁ ହେଲା ନିଶା। ତେବେ ପ୍ରସ୍ତୁତ କରୁଛି ଗପ ନିଶା, ଯାହାକି ଲେଖିଛନ୍ତି ରାଜେଶ କୁମାର ବାରିକ। ବ୍ରେକଅପ୍ ପାର୍ଟି ଚାଲିଥାଏ, ମନ ଦୁଃଖରେ ଥାଏ ଆୟୁଷ। ସାଙ୍ଗରେ ଆଉ କିଛି ନସେଡ଼ି ସାଙ୍ଗ ପାର୍ଟିର ମାହୋଲକୁ ସରଗରମ କରୁଥାନ୍ତି। ନିଜର ଅତୀତକୁ ଭୁଲି ପାରୁନଥାଏ ଆୟୁଷ। ନିଶା ସହିତ ତାର ଦୀର୍ଘ ଦିନର ସମ୍ପର୍କ ଏମିତି ହଠାତ୍ ଭାଙ୍ଗିଯିବ ବୋଲି ସେ କେବେ ମଧ୍ୟ ବିଶ୍ୱାସ କରିପାରୁନଥାଏ। ନସେଡ଼ି ସାଙ୍ଗମାନେ ମଧ୍ୟ ଗ୍ଲାସକୁ ହାତରେ ଧରି ପାଦେ ପାଦେ କହୁଥାନ୍ତି, କିଛି କିଛି କହିଦିଅନ୍ତି ଯାହାକି ଆୟୁଷକୁ ବହୁତ କଷ୍ଟ ମଧ୍ୟ ଦିଏ। ବେଳେବେଳେ ଆୟୁଷକୁ ସାଙ୍ଗମାନଙ୍କର କଥା ଭଲ ଲାଗୁଥିଲା ତ ଆଉ ବେଳେବେଳେ ତାକୁ ଭାରି ବିରକ୍ତ ମଧ୍ୟ ଲାଗୁଥିଲା। ଦିନେ ତାକୁ ହୃଦୟ ଦେଇ ଭଲ ପାଉଥିଲା ବୋଲି ନିଶା ଯେ ତାର କିଛି ଅନିଷ୍ଟ କରିବ ସେ କଥା ବା ସେ କିପରି ଭାବିପାରନ୍ତା? ଆୟୁଷର ଏହିପରି ବ୍ୟବହାର ଦେଖି ତା ସାଙ୍ଗମାନଙ୍କର ନିଶା ଉତରି ଯାଉଥିଲା। ଆଶ୍ଚର୍ଯ୍ୟ ହୋଇ ସେମାନେ ପରସ୍ପର ନିଜ ନିଜ ମୁହଁକୁ ଚାହୁଁଥାନ୍ତି, ପୁଣି ଚୁପଚାପ ଯାଇ ପାର୍ଟିକୁ ଉପଭୋଗ କରିଥାନ୍ତି। ଏମିତି ସମୟ ସବୁବେଳେ ଆସେ ନାହିଁ କି ପୁଣି କେବେ ମଧ୍ୟ ଆସିବ ସେଇ କଥା କେହି କେବେ କହିପାରିବେ ନାହିଁ। ତେଣୁ ଏମିତି ପରିସ୍ଥିତିରେ ନୀରବ ରହିବାଟା ହିଁ ଭଲ। ଆୟୁଷ ନିଶାରେ ନିଶାକୁ ନେଇ ଆଳାପ କରିବାକୁ ଆରମ୍ଭ କଲା।
ଚୋରକୁ ଅଡ଼ୁଆ ଚାନ୍ଦିନୀ ରାତି ଲୋ, ସ୍ତ୍ରୀକୁ ଅଡ଼ୁଆ ଚୋରା ପିରତି, ପ୍ରେମକୁ ଅଡ଼ୁଆ ଅଭୁଲା ସ୍ମୃତି ଲୋ, ନିଶା ପାଇଁ ଗଲା ମୋର ଶାନ୍ତି।
ଚେୟାର ପଛ ପାଖରୁ କେହି ଜଣେ ଆସି ଆୟୁଷର କାନ୍ଧରେ ହାତ ପକାଇଲା। ଚମକି ପଡ଼ିଲା ଆୟୁଷ। ମଦୁଆ ସ୍ୱରରେ କହିଲା,
ନିଶା, ନିଶା ତୁମେ? ନା ନା, ଏଟା ମୋର ମଦ ନିଶାର ପ୍ରଭାବ। ଏ ଦେଖ, ଏ ଦେଖ, ତମକୁ ଭୁଲିବାକୁ ଯାଇ ବୋତଲ ପରେ ବୋତଲ ମୁଁ ଗଡ଼େଇ ଦେଉଛି।
ନସେଡ଼ି ସାଙ୍ଗ ଜଣେ କହିବାକୁ ଲାଗିଲା,
ଏ ମିଛ କହନା, ମିଛ କହନା, ଆମେ ସବୁ ପିଇକି ଶେଷ କରିଛୁ, ତୋର ଏତେ କାଡ଼ କାଇଁ? ତୁ ଟିକିଏ ମାରିକି ଏତେ ନାଟକ କରୁଛୁ? ପୁରା ଥିଲେ ଛାଡ଼ ଛାଡ଼, ଇଏ କଣ୍ଟିନ୍ୟୁ।
ଆୟୁଷ କହିଲା,
ସତ କଥା କୁହ, ସତ କଥା କୁହ, ତମେ କିଏ?
ତୁମେ ମୋତେ ନିଶା ପରି ଲାଗୁଛ, ପୁଣି ଆଉ କିଏ? ସତ କୁହ, ସତ କୁହ, ତୁମେ କିଏ?
ହାତରେ ଗୋଲାପଟିଏ ଧରେଇ ଦେଇ ନିଶା କହିଲା, ମୁଁ ତୁମକୁ ଭଲ ପାଏ ଆୟୁଷ, ଚାଲ ଆଜି ଆମେ ବାହା ହୋଇପଡ଼ିବା। ଆୟୁଷ ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲା,
ତମେ ଭାବୁଛ ମୋତେ ନିଶା ହେଇଯାଇଛି କି? ହଁ, ମୋତେ ନିଶା ହେଇନି। ମୁଁ ଖାଲି ମୋ ନିଶାର, ପ୍ରେମର ନିଶା, ଖାଲି ନିଶାର ଯେଉଁ ପ୍ରେମ ନିଶା ମୋତେ ଖାଲି ଦୁଃଖୀ କରିଦେଇଛି। ତମେ ଆଗ କୁହ, ଆଗ କୁହ ତମେ କିଏ?
ନିଶା କହିଲା, ମୁଁ ତୁମ ନିଶା। ପୀୟୁଷ ମୋତେ ଧୋକା ଦେଲା, ବାହା ହେବ ବୋଲି କହି ମୋତେ ଠକିଦେଲା। ଚାଲ ଆଜି ତମର ମୋର ବାହା ହେଇପଡ଼ିବା, ଆଉ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ପ୍ଲିଜ୍ ଚାଲ ଆୟୁଷ। କହି ସେ ଆୟୁଷର ହାତକୁ ଧରି ଟାଣିବାରେ ଲାଗିଲା। ଆୟୁଷ କିଛି କରିବା ପୂର୍ବରୁ ନସେଡ଼ି ସାଙ୍ଗମାନେ କହିବାକୁ ଲାଗିଲେ,
ଏ ନିଶା ପାଖରେ ତୋର ନିଶା ଉତରି ସାରିଛି, ଆଉ ଆକୁ ମୁଣ୍ଡରେ ଚଢ଼ାନା, ଚଢ଼ାନା ଆୟୁଷ। ସେ ପୀୟୁଷ ପାଖକୁ ଗଲା ପରେ ଆଉ କା ପାଖକୁ ଚାଲିଯିବ। ଏମିତିରେ ତୁ ଆସନ୍ତା ନିର୍ବାଚନରେ MP ହବୁ, MP। ଏମିତି ଲୋକଙ୍କଠୁ ଦୂରରେ ରହ, ନହେଲେ ପସ୍ତେଇବୁ।
ଏସବୁ ଶୁଣି ନିଶା କହିଲା, ଦେଖ ଆୟୁଷ, ଏମାନଙ୍କ କଥାରୁ ଜମାରୁ ଆସନା। ଚାଲ ଚାଲ ଆଜି ଆମେ ବାହା ପଡ଼ିବା, ତାପରେ ଦେଖିବ ଆମ ଲାଇଫ୍ ପୁରା ସେଟ୍ ହେଇଯିବ। ଆୟୁଷର ନିଶା ଉତରି ସାରିଥାଏ। ସେ କହିଲା,
ମଣିଷ ପ୍ରେମ ଥରେ କରିପାରେ ନିଶା, ଦ୍ୱିତୀୟ ଥର ନୁହେଁ। ମଣିଷ ମନ ଥରେ ଯିଏ ଭାଙ୍ଗିଦିଏ, ସେ ଥରୁଟିଏ ଭାଙ୍ଗିଦିଏ, ଦ୍ୱିତୀୟ ଥର ନୁହେଁ। ମନ ଥରେ ଭାଙ୍ଗିଲେ ଯୋଡ଼ିବା ଅସମ୍ଭବ ହୋଇପଡ଼େ।
ଏବେ ତୁମେ କୁହ, ଏବେ ତୁମେ କୁହ, ଭାଙ୍ଗି ଯାଇଥିବା ଆଇନାକୁ କ'ଣ ଯୋଡ଼ି ଦେଇ ମୁହଁଟାକୁ ଦେଖି ହବ? ହବନି ନା? ମୁଁ ତୁମକୁ ଦ୍ୱିତୀୟ ଥର କିପରି ଗ୍ରହଣ କରିପାରିବି? ହଁ, ଠିକ୍ ହେବ, ଠିକ୍ ହେବ ଯଦି ତୁମେ ଏଠାରୁ ଚାଲିଯାଅ, ନହେଲେ। ନହେଲେ କ'ଣ ଆୟୁଷ? ପଚାରିଲା ନିଶା। ନହେଲେ କ'ଣ? ଯିଏ ହଜାରେ ଲୋକଙ୍କର ମନ ହଜାର ଥର ଭାଙ୍ଗି ହଜାର ଥର ଯୋଡ଼ି ଦେଇ ଭଲ ହେଇପାରୁଛି, ସେ ପୁଣି ଏକ ଅବଳା ଦୁର୍ବଳାର ଉପରେ ପରିହାସ କାହିଁ କରୁଛି? କିଏ କହିଲା, କିଏ କହିଲା ପ୍ରେମ ଦ୍ୱିତୀୟ ଥର ହୁଏ ନାହିଁ ବୋଲି? ତୁମେ ପ୍ରଥମେ ଛତା ଦଳରୁ ରାଜନୈତିକ କାର୍ଯ୍ୟକାଳ ଆରମ୍ଭ କଲ ଆଉ ଜିଲ୍ଲା ପରିଷଦ ହେଲ। ତାପରେ MLA ସିଟ୍ଟା ଦେଲେନି ବୋଲି କନ୍ଥା ଦଳକୁ ଆସି MLA ହେଲ। ପୁଣି MP ସିଟ୍ଟା କନ୍ଥା ଦଳ ଦେଉନି ବୋଲି ତମେ ପୁଣି ଛତା ଦଳକୁ ଆସିଛ। ଯାହାକୁ ତମେ ଗାଳି କରୁଥିଲ ତାକୁ ଭଲ ପାଇଲ, ଯାହାକୁ ଭଲ ପାଉଥିଲ ତାକୁ ଗାଳି କଲ। ଏଥିରେ ମୁଁ କ'ଣ କଲି? ମୁଁ ତ ତମ ସହିତ ପିଲାଟି ଦିନରୁ ଥିଲି ନା, ଥରେ ଯାଇ ପୁଣି ଆଉ ଥରେ ତମ ପାଖକୁ ଆସିଛି। ସେସବୁ କଥା ଛାଡ଼ ଆୟୁଷ, ଛାଡ଼, ଆମେ ଏବେ ବାହା ହେଇଯିବା। ନହେଲେ କିନ୍ତୁ କିଛି ବ୍ୟକ୍ତିଗତ ତଥ୍ୟ ମିଡ଼ିଆକୁ ଦେଇଦେବି ଯେ ସବୁ ଶେଷ ହେଇଯିବ। ଆୟୁଷର ଓଠରୁ ଭାଷା ବାହାରୁ ନଥାଏ, ତା ତଣ୍ଟି ଶୁଖି ଯାଇଥାଏ। ତଥାପି ନୀରବ ଟପ୍ ଟପ୍ ହୋଇ ଝାଳ ବୁନ୍ଦା ଶରୀରକୁ ତାର ଭିଜେଇ ଦେଉଥାଏ। ନିଶା ଆୟୁଷର ହାତ ଟାଣି ଟାଣି ବାହାରକୁ ନେଇ ଚାଲିଯାଉଥାଏ। ନର୍ସରୀ ବନ୍ଧୁମାନେ କହୁଥାନ୍ତି, ଏ ନିଶା ଆମର ମଦ ନିଶା ଉତରିଲାନି ଯେ ସେ ରାଜନେତାଟାକୁ ତା ଭାଷାରେ ପ୍ରେମର ଅର୍ଥ ବୁଝେଇଦେଲା। ବାଃ, ବାସ୍, ଏତିକି ହିଁ ଥିଲା ଏ କାହାଣୀ। ବନ୍ଧୁମାନେ, ଏଇ କାହାଣୀଟା ଆମକୁ ବୋଧେ ଏଇ ଜିନିଷଟା ଶିଖେଇଦେଲା ଯେ ପ୍ରେମ ନିଶା, ରାଜନୀତି ନିଶା, ଏସବୁ କେବଳ ନିଶା ହେଇଥାଏ, ଯାହାକି ଚଢ଼େ ଆଉ କେବେ ନା କେବେ ଉତରିଯାଏ। ଆପଣମାନେ ଏ ବିଷୟରେ କ'ଣ ଭାବୁଛନ୍ତି? ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା। ଗପଟି ଆପଣମାନଙ୍କୁ କେମିତି ଲାଗିଲେ ସେ କଥା ମଧ୍ୟ ଜଣାଇବେ। ବର୍ତ୍ତମାନ ପାଇଁ ତ ବିଦାୟ ନେଉଛି। ଭେଟ ହେବ ପୁଣି ଆଗାମୀ ଅଧ୍ୟାୟରେ। ନିଜର ଯତ୍ନ ନିଅନ୍ତୁ।
ଆଣ୍ଡ ହଁ, good night, take care, Jay Jagannath.